ଏଥର ମୋଦି ନୁହେଁ, ଯୋଗୀ ଆଦିତ୍ୟନାଥ ହେବେ ଦେଶର ପ୍ରଧାନମନ୍ତ୍ରୀ। ଆଉ ଯୋଗୀ ପ୍ରଧାନମନ୍ତ୍ରୀ ହେଲେ ରାହୁଲଙ୍କର ବି ଚାଲିଯିବ ବିରୋଧୀ ମୁଖିଆ ପଦ। ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ରାହୁଲ ଗାନ୍ଧୀ। ହଁ, ନିକଟରେ ବିଦେଶ ଯାଇ ରାହୁଲ ଯେମିତି ଭାରତକୁ ବଦନାମ କଲେ, ସେଥିପାଇଁ ଖୁବ୍ ଜୋରସେ ରାଗି ଯାଇଛନ୍ତି ଯୋଗୀ ଆଦିତ୍ୟନାଥ। ଆଉ କହିଛନ୍ତି, ଏଥର ରାହୁଲକୁ ପାନେ ଶିଖାଇବାକୁ ପଡ଼ିବ। ତାଙ୍କର ବୟସ ବଢ଼ିଛି, କିନ୍ତୁ ପିଲାଳିଆମି ଏଯାଏ ଯାଇନି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାହା ସେ ନିଜେ ବୁଝିପାରୁନାହାନ୍ତି। ବୋଧହୁଏ ରାଜନୀତି ବିଷୟରେ କିଛି ଜାଣିନାହାନ୍ତି। ତେଣୁ ଏଥର ତାଙ୍କୁ ଭଲ କରି ବୁଝାଇବାକୁ ପଡ଼ିବ। ଆଉ ସେ ଯେଉଁ ଦିନରେ ସ୍ୱପ୍ନ ଦେଖୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ହେବାକୁ, ତାହା ଏ ଜନ୍ମରେ ତାଙ୍କ ପାଇଁ ସମ୍ଭବ ନୁହେଁ। ଖାଲି ସେତିକି ନୁହେଁ, ଦେଶରେ ଯେଉଁ ଟିକକ ତାଙ୍କର କ୍ଷମତା ଅଛି, ତାହା ମଧ୍ୟ ଆଉ ରହିବ ନାହିଁ। ତେଣୁ ରାହୁଲ ଗାନ୍ଧୀ ପୁରା ପାଞ୍ଚ ପାଞ୍ଜିରୁ ଯିବେ। ରାହୁଲ ଭାରତରେ ରହୁଛନ୍ତି, ଭାରତରେ ରହି ନିଜ ଜୀବନ ନିର୍ବାହ କରୁଛନ୍ତି। ଏପରିକି ଭାରତରେ ମଧ୍ୟ ଏକ ପଦବୀରେ ଅଛନ୍ତି। ହେଲେ ବିଦେଶରେ ଯାଇ ଯେମିତି କଥା କହିଲେ ଭାରତକୁ, ତାହା ନେଇ ବିଜେପି ନିନ୍ଦା କରିବା ସହିତ ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ଚିନ୍ତା କରୁଛନ୍ତି ଯୋଗୀ। ବାହାର ଦେଶକୁ ଯାଇ ନିଜ ଦେଶ ଖରାପ ବୋଲି କହୁଛନ୍ତି ରାହୁଲ। ଖାଲି ସେତିକି ନୁହେଁ, ନିଜକୁ ନିଜେ ସବୁବେଳେ ଭାବୁଛନ୍ତି ସେ ଦେଶର ବଡ଼ ପ୍ରଧାନମନ୍ତ୍ରୀ। ତେଣୁ ମୋଦିଙ୍କୁ ଦେଖିଲେ ରାଗରେ ଫ ଫ ହେଉଛନ୍ତି। ଖାଲି ସେତିକି ନୁହେଁ, ରାହୁଲକୁ ଲୋକେ ବି ଗ୍ରହଣ କରୁନାହାନ୍ତି। ଯେବେଠୁ ଜାଣିଲେଣି ରାହୁଲ ଜଣେ ମିଛୁଆ, ସେବେଠୁ ରାହୁଲଙ୍କ ପ୍ରତି ଲୋକଙ୍କର ଚିନ୍ତାଧାରା ବି ବଦଳିଗଲାଣି। ଏପରିକି ରାହୁଲ ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ଲୋକେମାନେ ଆଲୋଚନା ବି କରୁଛନ୍ତି। ତାଙ୍କର ଆଚରଣ ଓ ଉଚ୍ଚାରଣ ଦେଶ ପାଇଁ କ୍ଷତି ଆଣୁଛି। ତେବେ ଦେଶରେ ମୋଦି ଥିବା ଯାଏ ରାହୁଲ କେବେ ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। 2014 ପରଠାରୁ କଂଗ୍ରେସର ଅବସ୍ଥା ଏବେ ସଙ୍କଟରେ ପଡ଼ିଯାଇଛି। ଦେଶକୁ 50ରୁ ଅଧିକ ବର୍ଷ ଧରି ଶାସନ କରିଥିବା କଂଗ୍ରେସ ଦଳ ଏବେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଏମିତିକି ବିରୋଧୀ ଦଳର ମାନ୍ୟତା ପାଇଁ ଦଳକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଯିଏ ଗୋଟିଏ ସଂସାର ଗଢ଼ି ପାରିଲାଣି, ସେ ପୁଣି ଦେଶକୁ ଗଢ଼ିବ? କିଛି ଏମିତି କହି ରାହୁଲକୁ ନେଇ ସମସ୍ତେ କରୁଛନ୍ତି ଚର୍ଚ୍ଚା। ସେ ତ ନିଜକୁ ସମ୍ଭାଳି ପାରୁନାହାନ୍ତି, ଦେଶ କ'ଣ ସମ୍ଭାଳିବେ? ଦଳକୁ ଚଳାଇବାକୁ ହେଲେ ଜଣେ ବୁଦ୍ଧିମାନ ଲୋକ ଦରକାର। ଆଉ କଂଗ୍ରେସରେ ଏମିତି ବୁଦ୍ଧିମାନ ଲୋକ ଅଛନ୍ତି, ହେଲେ ଦଳ ସେମାନଙ୍କୁ ସୁଯୋଗ ଦେଉନି। ତେବେ ଆଗକୁ ରାହୁଲ ଗାନ୍ଧୀଙ୍କ ଅବସ୍ଥା କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.